ସେବାର କଥା ଆସେ, ଯେଉଁ ସେବାୟତଙ୍କ କଥା ଆସେ, ଆପଣ ଦେଖୁଥିଲେ ମହାଦୀପ ପାଇଁ କେମିତି ପ୍ରସ୍ତୁତି ରହିଛି। ଏ ସେବାୟତଙ୍କର ତ୍ୟାଗ, ପ୍ରତିଶ୍ରୁତିବଦ୍ଧତା, ସମର୍ପଣକୁ ଆପଣ କେମିତି ଦେଖନ୍ତି? କାହିଁକି ନା ଏମାନଙ୍କ ବିନା ମହାପ୍ରଭୁ ଲିଙ୍ଗରାଜ ହୁଅନ୍ତୁ, ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଧବଳେଶ୍ୱର ହୁଅନ୍ତୁ, ସମସ୍ତେ ଅଧୁରା।
ପ୍ରକୃତରେ ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରା ଆପଣ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଏତେ ପ୍ରାଞ୍ଜଳ ଭାବରେ, ଏତେ ବିମଳ ଭାବରେ, ଏତେ ସରଳ ଆଉ ଶୃଙ୍ଖଳା ଭାବରେ ଆପଣ ଅନ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ। କିନ୍ତୁ ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯିବାର ସାମର୍ଥ୍ୟ ଆପଣମାନେ ଦେଖିବେ ଲିଙ୍ଗରାଜଙ୍କ ପାଖରେ। ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ ଯେଉଁ କ୍ଷଣକୁ ସମସ୍ତଙ୍କର, ସାରା ବିଶ୍ୱବାସୀଙ୍କର, ସାରା ଉତ୍କଳବାସୀଙ୍କର ଅପେକ୍ଷା ଥିଲା, ସେମିତି ଲଗ୍ନଟିଏ, ମହାଦୀପ ଉଠିବାର ଲଗ୍ନଟିଏ ଆଜି ନିର୍ଦ୍ଧାରିତ ସମୟରୁ ଟିକେ ଆଗୁଆ ଉଠିଛନ୍ତି ମହାଦୀପ। ମହାଦୀପ, ସବୁ ଦୀପ ମହାଦୀପ ହେଇପାରିବେ ନାହିଁ। କେଉଁ ଦୀପ ମହାଦୀପ ହେବ ନା, ଯେଉଁ ଦୀପ ମନ୍ଦିରର ଚୂଡ଼ା ଦେଶକୁ ଉଠିବ ସିଏ ଦୀପ ହିଁ କେବଳ ମହାଦୀପ ହେବ। ଆପଣମାନେ ଶ୍ରୀକ୍ଷେତ୍ରରେ ପ୍ରତି ଏକାଦଶୀରେ ଯେଉଁ ଦୀପ ଉଠୁଛି ତାହା ମଧ୍ୟ ମହାଦୀପ। ସିଧାସଳଖ ଭାବରେ କହିବାକୁ ଗଲେ ଆପଣମାନେ ଦୀପ ପୂର୍ବରୁ ମହା ସେଇ ଜାଗାରେ ଲାଗିବ ଯାହା ଭଗବାନ ଶଙ୍କରଙ୍କର, ଲିଙ୍ଗରାଜଙ୍କର ମନ୍ଦିର ଚୂଡ଼ାକୁ ଉଠୁଥିବା ଦୀପ ହିଁ ମହାଦୀପ। ମହା ଏକ ଏମିତି ଶବ୍ଦ, ଆପଣ ନିଜ ଇଚ୍ଛାରେ ସେ ଶବ୍ଦକୁ ବ୍ୟବହାର କରିପାରିବେ ନାହିଁ। ମନେକର ଗୋଟିଏ ଶବ୍ଦ ହେଉଛି ତୈଳ। ତୈଳ ପୂର୍ବରୁ ଆପଣମାନେ ମହାଯୋଗ କରିବେ, ତୈଳର ଅର୍ଥ ତୈଳ। ଆପଣ ଯଦି ମହାଯୁକ୍ତ କରିଦେଲେ ମହାତୈଳର ଅର୍ଥ ବଦଳିଯିବ। ଅର୍ଥାତ୍ ମହାତୈଳ ହେଉଛି ପରିସ୍ରା। ଆପଣମାନେ ବୈଦ୍ୟ ଶବ୍ଦର ହେଉଛି ଚିକିତ୍ସକ, ଡାକ୍ତର। ଆପଣ ବୈଦ୍ୟ ଶବ୍ଦ ପୂର୍ବରୁ ମହାଯୁକ୍ତ କରିଦେବେ, ତାହା ଯମଙ୍କୁ ବୁଝେଇବ, ମହାବୈଦ୍ୟ। ସେମିତି ମହାଶବ୍ଦଟିଏ ଆପଣ ନିଜ ଇଚ୍ଛାରେ କୌଣସି ଏକ ଶବ୍ଦ ପୂର୍ବରୁ ବ୍ୟବହାର କରିବା ପୂର୍ବରୁ ଆପଣଙ୍କ ଭିତରେ ସତର୍କତା, ସାଧୁତା ରହିବାର ଆବଶ୍ୟକତା ରହିଛି। ତେଣୁ ମହାଦୀପ କେବଳ ମହାଦେବଙ୍କ ପାଖରେ ଇଏ ମହାଦୀପ ଦର୍ଶନର ଭାଗ୍ୟ ମିଳେ। ଆଜି ଏମିତି ଏକ ଲଗ୍ନ, ଏମିତି ଏକ ସମୟରେ, ଏମିତି ଏକ ନିଶାର୍ଦ୍ଧରେ ଆପଣମାନେ ମହାଦୀପ, ଆପଣମାନେ ଲକ୍ଷ୍ୟ କରନ୍ତୁ ସମସ୍ତେ ମହାଦୀପ ପ୍ରତି କେମିତି ସଯତ୍ନ ଅଛନ୍ତି, କେମିତି ସଜଳ ଭାବରେ, କେମିତି ବିମଳ ଭାବରେ, କେମିତି ଉତ୍କଣ୍ଠା ଭାବରେ ମହାଦୀପକୁ ଚାହିଁଛନ୍ତି। ଶାସ୍ତ୍ରକାରମାନେ ଅତି ସୁନ୍ଦର ଭାବରେ ସ୍ୱୀକାର କରନ୍ତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପମ, ସନ୍ଧ୍ୟା ଦୀପମ ନମସ୍ତୁତେ। ମାଟିଟିଏ ଦୀପ ହେବାକୁ ଚାହିଁଛି। ଉତ୍କଳୀୟ କବିମାନେ ସୁନ୍ଦର କଥାଟେ କହିଲେ, ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି ଦି ଦିନ ଯାଏ ପୁରୁଷ ନାରୀ ଦିଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି, ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଆମେ ମାଟିରୁ ଜନ୍ମ ହେଇଛନ୍ତି, ମାଟିରେ ମିଶିବା ସତ୍ୟ। ସକଳ ଅହଙ୍କାରକୁ, ସକଳ ଅହମିକାକୁ ଖଣ୍ଡନ କଲାବାଲା ଭଗବାନ ଶଙ୍କର, ଭଗବାନ ଲିଙ୍ଗରାଜ, ଭଗବାନ ଧବଳେଶ୍ୱର ସତେଅବା କ'ଣ କରିଛନ୍ତି ଆଜି ଭଳି ଦିନରେ ସମଗ୍ର ଶ୍ରଦ୍ଧାଳୁମାନଙ୍କ ଭିତରେ ଏଇ ଭାବ ଟିକକ ବିତରଣ କରୁଛନ୍ତି। ଆପଣମାନେ ଯେତେ ଭକ୍ତମାନଙ୍କୁ ଦେଖିବେ, ସେମାନେ ସମସ୍ତେ କେହି ଭକ୍ତ ନୁହନ୍ତି, ସେମାନଙ୍କୁ ଶ୍ରଦ୍ଧାଳୁ କହିଲେ ଠିକ୍ ହେବ। ଆପଣ କହିବେ ଏମିତି କଥାଟେ କାହିଁକି ନା, ହୃଦୟରୁ ଭକ୍ତି ନିର୍ଗତ ସେତେବେଳେ ହେବ। ଭକ୍ତି ନିର୍ଗତ ହେବାର ଚାରୋଟି ସୋପାନ ରହିଛି। ପ୍ରଥମ ସୋପାନ କ'ଣ ନା, ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ଆସିବା ଦରକାର ପ୍ରଥମେ। ବିଶ୍ୱାସ ପରେ ଶ୍ରଦ୍ଧା ଆସିବା ଦରକାର, ଶ୍ରଦ୍ଧା ପରେ ରତି, ରତି ପରେ ଯାଇ ଭକ୍ତି। ଆପଣମାନେ ଯେତେ ଜନସମୁଦାୟକୁ ଦେଖୁଛନ୍ତି, ଏମାନଙ୍କୁ ଶ୍ରଦ୍ଧାଳୁ କହିବା ଠିକ୍ ହେବ, ଏମାନେ କେହି ଭକ୍ତ ନୁହନ୍ତି। ଅର୍ଥାତ୍ ଭକ୍ତର ଭକ୍ତିର ସ୍ଥିତି ଆଉ ଭକ୍ତିର ସ୍ତର ଏକ ସ୍ୱତନ୍ତ୍ର ସ୍ତର। ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଆମ ସମସ୍ତଙ୍କ ଭିତରେ ପରୀକ୍ଷା ରହିଛି, ଆମ ସମସ୍ତଙ୍କ ଭିତରେ ସାଧନା ରହିଛି ଭକ୍ତଟିଏ ହେବା ପାଇଁ।
କିନ୍ତୁ ଭକ୍ତ ଆପଣ ସୁପରଲେଟିଭ ଡିଗ୍ରୀରେ ଦେଖନ୍ତି ନା ଭକ୍ତ ଉପରକୁ ଆଉ କିଏ ଅଛି?
ନାଇଁ, ଭକ୍ତ ଭଗବାନଙ୍କ ମିଳନରେ ତୃତୀୟ ଲୋକର ସ୍ଥାନ ନାହିଁ। ଆମ ସମସ୍ତଙ୍କର ଇଚ୍ଛା କେତେବେଳେ ହୃଦୟରୁ ଭକ୍ତି ଟିକକ ନିର୍ଗତ ହୁଅନ୍ତାନି। ଭକ୍ତି ପରେ ମୁକ୍ତି ପାଇବାର ସେ ସୋପାନକୁ ଆମେ ଚାଲିଯିବା, କିନ୍ତୁ ଭକ୍ତି ପରେ ଭକ୍ତି ହେଉଛି ଶ୍ରେଷ୍ଠତ୍ୱ ଭାବ। ପ୍ରଥମେ ବିଶ୍ୱାସ, ଶ୍ରଦ୍ଧା, ରତି ପରେ ଭକ୍ତି। ଇଏ ସୋପାନକୁ ଅତିକ୍ରମ କରିଯିବାର ସାମର୍ଥ୍ୟ ଯାହା ଭିତରେ ଆସେ, କାହା ଭିତରେ ଆସିଥିଲା ନା, ଆପଣମାନେ ମନେ ପକାନ୍ତୁ। ଆପଣମାନେ କନକ ନ୍ୟୁଜ୍ରେ ପରଦାରେ ଦେଖୁଛନ୍ତି ଧବଳେଶ୍ୱର ପୀଠର ଇଏ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଭକ୍ତମାନେ ଗୋଟିଏ ଧାଡ଼ିରେ, ସତେ ଅବା ଶ୍ରଦ୍ଧାଳୁମାନେ ଗୋଟିଏ ଧାଡ଼ିରେ ଧବଳେଶ୍ୱରଙ୍କୁ ଆଜି ଦର୍ଶନ କରିବାର ଭାଗ୍ୟ ଲାଭ କରିବେ। ଆପଣମାନଙ୍କୁ ମନେ ପକେଇବି, ଧବଳେଶ୍ୱର ସବୁ ଚୋରମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଚୋର ସିଏ ହେଲେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଚୋରକୁ ଉଦ୍ଧାର କଲାବାଲା ଭଗବାନ ଧବଳେଶ୍ୱର, ଯିଏ କଳା ବାଛୁରୀକୁ ଧଳା କରିଦେଇ ପାରନ୍ତି, ଆଉ କଳା ବାଛୁରୀକୁ ଧଳା କରିଥିଲେ ବୋଲି ତାଙ୍କ ନାମ ଧବଳେଶ୍ୱର। ମହାନଦୀ ପଠାର ନଦୀ, ମହାନଦୀ ମଝିଟାରେ ସତେ ଅବା ବିରାଜମାନ କରିଛନ୍ତି କେଉଁ ଆଦିମ କାଳରୁ ଇଏ ଧବଳେଶ୍ୱର ପୀଠ। ଆଉ ଧବଳେଶ୍ୱରରୁ 52 ବଜାର 53 ଗଳି, କଟକ ସହର, ଐତିହାସିକ ସହର କଟକରୁ ସବୁ କଟକିଆ ମାନେ ଉତ୍କଣ୍ଠା ରଖନ୍ତି ଏମିତି ଏକ ଲଗ୍ନରେ ଧବଳେଶ୍ୱର ପୀଠକୁ ଯାଇ ମହାଦୀପକୁ ଦର୍ଶନ କରିବାର ଭାଗ୍ୟ ଲାଭ କରିବା ପାଇଁ। ଆଜି ସକଳ ଭାବ, ସକଳ ତ୍ୟାଗ, ସକଳ ସମର୍ପଣର ନିର୍ଯାସକୁ ଆପଣମାନେ ଅତି ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି କେବଳ ଆଜି ଭଳି ଦିନରେ।
ଚମତ୍କାର କଥା। ଆଜି ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ଯେମିତି କହିଲେ ଯେ ଭକ୍ତିର ଯେଉଁ ସ୍ତର, ରତି ପରେ ଭକ୍ତିର କଥା କହିଲେ, ଚମତ୍କାର କଥା। ମୁଁ ଫେରୁଛି ଗୋଟେ ଛୋଟିଆ ବିରତି ନେଇକି ଖୁବ୍ ଶୀଘ୍ର ଦର୍ଶକମାନଙ୍କ ନିକଟକୁ। ଆପଣମାନେ ଚିତ୍ର ମଧ୍ୟ ଦେଖୁଛନ୍ତି, ତା ସହିତ ଶିବଙ୍କର କଥା, ଶିବ ମହିମାର କଥା ଆଉ ଶିବଙ୍କୁ ନେଇକି ସାମାଜିକ ସନ୍ଦେଶ ଆପଣ ମଧ୍ୟ ଶୁଣୁଛନ୍ତି।